ନମସ୍କାର ଦର୍ଶକ ବନ୍ଧୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ଟି ଆସିଛି। ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ଅଛି, ଏବେ ଆପଣମାନେ ହ୍ୱାଟ୍ସଅପ୍ ମାଧ୍ୟମରେ ଆପଣଙ୍କର ଆକାଉଣ୍ଟ ବାଲାନ୍ସ ଓ ମିନି ଷ୍ଟେଟମେଣ୍ଟ ଚେକ୍ କରିପାରିବେ। ଆସନ୍ତୁ ଜାଣିବା କିପରି। ପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ଗୋଟେ ମୋବାଇଲ ନମ୍ବର ସେଭ୍ କରିବେ। ନମ୍ବରଟି ହେଉଛି 9022690226। ଏ ନମ୍ବରଟି ଆପଣ ସେଭ୍ କରିଦେବେ, SBI ଲେଖିକି ସେଭ୍ କରିଦେବେ। ସେଭ୍ କରିସାରିଲା ପରେ ଆପଣ ମୋବାଇଲ ହ୍ୱାଟ୍ସଆପ୍କୁ ଯିବେ। ହ୍ୱାଟ୍ସଆପ୍ରେ ସେଇ SBI ଯେଉଁ ଲେଖିଥିବେ, ସେ ଆକାଉଣ୍ଟଟା ଖୋଲିକିରି ସେଠି ହାଇ ଲେଖି ସେଣ୍ଡ କରିଦେବେ। ହାଇ ଲେଖି ସେଣ୍ଡ କରିସାରିଲା ପରେ ଆପଣ ଗୋଟେ ମେସେଜଟା ଆସିବ ଯେ ଆପଣ ଷ୍ଟେଟ୍ ବ୍ୟାଙ୍କର ମୋବାଇଲ ବ୍ୟାଙ୍କିଂର କଷ୍ଟମର ନା ନାହିଁ। 1 2 ଅପସନ୍ ଆସିବ, ଆପଣ 1 ମାରିକି ଚୁଜ୍ କରିବେ। ତେବେ ଆପଣଙ୍କୁ ଗୋଟେ ରିଟର୍ଣ୍ଣ ମେସେଜ୍ ଆସିବ, ଗୋଟେ ମୋବାଇଲ ନମ୍ବର ଶୋ କରିଥିବ। ସେଇ ମୋବାଇଲ ନମ୍ବରକୁ ଆପଣଙ୍କୁ WAREG space account number ଲେଖି ମେସେଜ୍ କରିବାକୁ ପଡ଼ିବ। ତେବେ ଆପଣ ମୋବାଇଲର ମେସେଜ୍ ବକ୍ସକୁ ଯିବେ, ସେ ନମ୍ବରଟିକୁ ମେସେଜ୍ କରିବେ। WAREG space ଆପଣ ଆକାଉଣ୍ଟ ନମ୍ବର ଲେଖି ମେସେଜ୍ କରିଦେବେ। ମେସେଜଟି ଫରୱାର୍ଡ଼ ହେଇଗଲା ପରେ ଆପଣଙ୍କ ଇନବକ୍ସକୁ ଗୋଟେ ମେସେଜ୍ ଆସିବ, ସକ୍ସେସଫୁଲ୍ ଆପଣ ହ୍ୱାଟ୍ସଆପ୍ ବ୍ୟାଙ୍କିଙ୍ଗ ପାଇଁ ଏଲିଜିବୁଲ୍ ହେଲେ। ଏବେ ଆପଣ ହ୍ୱାଟ୍ସଆପ୍ ଖୋଲିବେ। ହ୍ୱାଟ୍ସଆପ୍ ଖୋଲିଲା ପରେ ସେଇ ମେସେଜ୍ ଆପଣ ଶୋ କରିବ। ତାପରେ ଆପଣ ପୁଣି ହାଇ ଲେଖିକି ମେସେଜ୍ କରିବେ। ହାଇ ଲେଖି ମେସେଜ୍ କଲା ପରେ ସେଠି ତିନିଟା ଅପସନ୍ ଆସିବ। ଆପଣ ଆପଣଙ୍କ ଆକାଉଣ୍ଟ ବାଲାନ୍ସ, ମିନି ଷ୍ଟେଟମେଣ୍ଟ check କରିପାରିବେ, ଆଇଦର ଡି ରେଜିଷ୍ଟର ହେଇପାରିବେ ହ୍ୱାଟ୍ସଆପ୍ ବ୍ୟାଙ୍କିଙ୍ଗରୁ। ଏବେ ମୁଁ 1 ମାରିକିରି ମୋ ବାଲାନ୍ସ ଚେକ୍ କରିବା ପାଇଁ ଚାହିଁବି। କିଛି ସମୟ ପରେ ଡାଟା ଫେଚ୍ ହେଲା ପରେ ମୋତେ ମୋ ଆକାଉଣ୍ଟ ବାଲାନ୍ସଟା ଶୋ କରିବ। ତାପରେ ପୁଣି ମୁଁ ଆଉ ଥରେ ମୋ ମିନି ଷ୍ଟେଟମେଣ୍ଟ ଜାଣିବା ପାଇଁ ହାଇ ଲେଖିକିରି ସେଣ୍ଡ କରିବି। ପୁଣି ଏବେ 2 ଟାଇପ୍ କରିବି, କାହିଁକିନା ମୋତେ ମିନି ଷ୍ଟେଟମେଣ୍ଟ ଚେକ୍ କରିବାର ଅଛି। କିଛି ସମୟ ଅପେକ୍ଷା କଲା ପରେ ଦେଖନ୍ତୁ, ମିନି ଷ୍ଟେଟମେଣ୍ଟ ଶୋ କରିଗଲା। ଏହିପରି ଭାବରେ ଆପଣ ଆପଣଙ୍କର ଆକାଉଣ୍ଟ ବାଲାନ୍ସ ଓ ମିନି ଷ୍ଟେଟମେଣ୍ଟ ଚେକ୍ କରିପାରିବେ। ସେଭଳି ଡି ରେଜିଷ୍ଟର କରିବାକୁ ହେଲେ ମୋତେ ହାଇ ଲେଖିକି ମେସେଜ୍ କରିବାକୁ ପଡ଼ିବ। ଏବେ 3 ଟାଇପ୍ କରିକିରି ଡି ରେଜିଷ୍ଟର ହେବାର ଅଛି। 3 ଟାଇପ୍ କରିଦେଲେ ପୁଣି ସେ ଆମକୁ ଅପସନ୍ ଦେବ ଯେ ଆପଣ ୟେସ୍ ଅର୍ ନୋ ଚୁଜ୍ କରନ୍ତୁ। ଏବେ ମୁଁ ୟେସ୍ ଟାଇପ୍ କରିବି। ୟେସ୍ ଟାଇପ୍ କରିସାରିଲା ପରେ ମୁଁ ଡି ରେଜିଷ୍ଟର ସକ୍ସେସଫୁଲ୍ ହେଇଯିବି। ଏହିପରି ଭାବରେ ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କ ଆକାଉଣ୍ଟ ବାଲାନ୍ସ ଓ ମିନି ଷ୍ଟେଟମେଣ୍ଟ ଚେକ୍ କରିପାରିବେ। Thank you friends.